କଂଗ୍ରେସକୁ ପୁଣି ବଡ଼ଧରଣର ଧକ୍କା। ଦଳରୁ ଇସ୍ତଫା ଦେଇଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ସାଂସଦ ଅଶୋକ ଚହ୍ବାଣ। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ଅଶୋକ। ତାଙ୍କ ସହିତ ଆଉ 10ରୁ 12 କଂଗ୍ରେସ ବିଧାୟକ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସମ୍ଭବତଃ ସେ ବିଜେପିରେ ସାମିଲ ହେବା ନେଇ, ରାଜ୍ୟସଭାକୁ ଯିବା ନେଇ ଚର୍ଚ୍ଚା ଚାଲିଛି। ତେବେ ଭୋକର ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରୁଥିବା ଅଶୋକ ଆଜି ବାଚସ୍ପତି ରାହୁଲ ନର୍ଭେକରଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। କିଛିଦିନ ତଳେ କଂଗ୍ରେସ ନେତା ମିଲିନ୍ଦ ଦେଓରା ଦଳତ୍ୟାଗ କରି ଏକନାଥ ସିନ୍ଧେ ଶିବସେନା ଗୋଷ୍ଠୀରେ ସାମିଲ ହୋଇଥିଲେ। କୁହାଯାଉଛି, ମହାରାଷ୍ଟ୍ର ପିସିସି ସଭାପତି ନାନା ପଟୋଲେଙ୍କ ସହିତ ଅଶୋକ ଚହ୍ବାଣଙ୍କର ତିକ୍ତ ସମ୍ପର୍କ ଥିଲା ଏବଂ ପ୍ରାର୍ଥୀ ଚୟନ ନେଇ ଏହା ଶୀର୍ଷ ସ୍ତରକୁ ଯାଇଥିଲା। ଅଶୋକ ମହାରାଷ୍ଟ୍ରର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବରେ 2008ରୁ 2010 ଯାଏଁ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ବାପା ଶଙ୍କର ରାଓ ଚହ୍ବାଣ ବି 1986ରୁ 1988 ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ।
किसने रेड्स कराई थी, ये मेरे बताने की जरूरत है? पूरी दुनिया जानती है, सारा देश जानता है, सारा महाराष्ट्र जानता है कि किस तरह से उनके ऊपर अलग अलग विभागों ने, जांच एजेंसियों ने तफ्तीश की है, रेड्स की है, तकलीफ दी है उन्हें, सबको पता है। और जिन जिन नेताओं पे उन्होंने आरोप किए हैं, वो सारे बड़े नेता है विपक्ष के, वो अपनी पैठ रखने वाले हैं लोगों में। आज उनको अपने अस्तित्व के लिए जांच एजेंसियों का इस्तेमाल कर लोकतंत्र की जिस तरह से धज्जियां इन लोगों ने उड़ाई है, इसके लिए जनता इन्हें कभी माफ नहीं करेगी।
I do agree there is a long legacy of my family involvement with the Congress party. I don't deny that. But, well, I have taken a decision. What is past is past. So it doesn't make a difference.